ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛୁ। ତ ଏବେ ଆମେ ବାଡ଼ିକୁ ଯିବା। ସେମାନେ ବାଡ଼ିରେ ଅଛନ୍ତି। ତ ଚାଲନ୍ତୁ ବାଡ଼ିକୁ ଯିବା। ବହୁତ ଦିନ ହେଲାନି ବାଡ଼ି କାମ ବି କରୁନାହିଁ। ତ ଆଉ ଟିଫିନ୍ ସବୁ ସରିଯାଇଛି, ଖାଇସାରି ଦେଇଛୁ। ଚାଲନ୍ତୁ ଏବେ ଦେଖିବା ଆମ ବାଡ଼ିରେ କ'ଣ କ'ଣ ସବୁ ଲଗା ହେଇଛି। ଦେଖନ୍ତୁ, ଆମ ବାଡ଼ିରେ ଏପଟେ ସବୁ ମକା ଲଗା ହେଇଛି। ଆଉ ମକା ଗଛ ବି ବହୁତ ବଡ଼ ହେଇଯାଇଛି, ଆପଣ ଦେଖିପାରୁଥିବେ। ହଁ, ମୋଠୁ ବି ଡେଙ୍ଗା ହେଇଗଲା। କ'ଣ କରୁଛ ମା? ବସିକି ବସିକି କ'ଣ କରୁଛ? ଏପଟେ ସବୁଆଡ଼େ ମକା, ଏଇପଟଟା ଦିଆହେଇଛି ମକା, ତା ଭିତରେ ଗୋଟେ ଗୋଟେ ଭେଣ୍ଡି ଅଛି। ଆଉ ଏଇଠି କଲରା, ଏପଟେ ସବୁ ଅଦା ଦିଆହେଇଛି କିନ୍ତୁ ଉଠିନି। ଏଇଠି କଲରା ଆଉ ଏଇଠି ଜହ୍ନି ଦିଆହେଇଛି। ଏଠି ବାଡ଼ ରାଞ୍ଚ ଦିଆହେଇନି। ଆଉ ଏପଟେ ସବୁ, ଏପଟେ ଛୋଟ ଛୋଟ ମକା ହେଇଛି। ଏଠି ଏଇଟା ପରେ ଲଗା ହେଇଛି, ସେଥିପାଇଁ ଛୋଟ ଛୋଟ ଅଛି। ଆଉ ଏଇଟା ହେଉଛି ଆମ ରୁମ୍ହା ବାଡ଼ି, ଆପଣମାନେ ଦେଖନ୍ତୁ। ଆଉ ଆମର ପତିଦେବ କ'ଣ କରୁଛନ୍ତି ବସିକି? ଥକିଗଲ?
ଥକିଗଲି।
ଓହୋ, ସେଇଥିପାଇଁ ମୋବାଇଲରେ ପୁରା ଲାଗି ପଡ଼ିଛ ନା? ହଁ। ତ ଦେଖନ୍ତୁ, ତାଙ୍କର ଗୋଟେ ଏମିତି ଗୋଟେ କରିଛନ୍ତି ଏଠି, ମାନେ ବାଡ଼ ଦେଇକି ତଳେ ତାର ଦେଇଛନ୍ତି, ଆପଣମାନେ ଦେଖୁଥିବେ। ଏଇଟା ତଳେ ତାର ଦିଆହେଇଛି, ତାପରେ ସୁତୁଲି ଏମିତି ଟାଣା ହେଇଛି। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ କରାହେଉଛି, ତ ମେ ବି ଆମେ ବି ଠିକ୍ କରୁଛୁ ନା ଭୁଲ କରୁଛୁ ଜାଣିନାହିଁ। ତ ଆପଣମାନେ ଦେଖନ୍ତୁ, ଯଦି ଭୁଲ ଯଦି କରାହେଇଥିବ ତାହେଲେ କମେଣ୍ଟ କରିକି ଜଣେଇବେ ଆଉ କେମିତି କରାଯିବ। ମଶା ବି କାମୁଡ଼ୁଛନ୍ତି କି? ତ ଅଧା କରାହେଇଛି ଆଉ ଅଧା ଖାଲି ତାର ଦିଆହେଇଛି, ଏଇଠି ହେଇନି ଆଉ ସୂତା ବାନ୍ଧା ହେଇନି। ତ ଅଧା କରାହେଇଛି, ସେପଟେ କଲାବେଳକୁ ବହୁତ ଲେଟ୍ ହେବ। ତ ପୁରା ବାଡ଼ିଟା ଏଇଟା ପୁରା ରୁମ୍ହା ହିଁ ଲଗା ହେଇଛି। ତ ଆମେ ଏବେ ଅଧା କିଛି କରିଦେବା ଆଉ ଅଧା କାଲିକି କରିବା। ଆଉ ତାପରେ ପୁରା ଫୁଲ୍ ହେଇଗଲେ ଆମେ ପୁଣି ଦେଖେଇବୁ।
କେମିତି ଅଛନ୍ତି? ଆମ ନିଶ୍ଚୟ ସବୁ ବଢ଼ିଗଲାଣି, ସେମିତି ବର୍ଷା ଦେଖି ଗଛପତ୍ର ସବୁ ବଢ଼ିଗଲାଣି, ସବୁ ତ ବଢ଼ୁଛି ଧୀରେ ଧୀରେ ଆଗକୁ। ଏମାନେ କେବଳ ଛୋଟ ଅଛନ୍ତି, ସେତିକି ହିଁ ଅଛନ୍ତି। ତ ଦେଖିବା, ଆମ ବାଡ଼ି ଫାଡ଼ି ଦେଖିଥିଲେ ନିଶ୍ଚୟ ଦେଖେଇଦେଲେ ଆଜି କ'ଣ କ'ଣ ଫଳିଛି ବୋଲି। ଦେଖିବା, ଆଗକୁ ଅପଡ଼େଟ୍ ରହିବେ, ଆମେ ମଧ୍ୟ ଦେଖେଇବୁ ଆଉ କ'ଣ କ'ଣ ହେଉଛି ବୋଲି ଆମର। ଆଉ ଦେଖିବା, ଏବେ ତ କାମ ଚାଲିଛି ବାଡ଼ିରେ କରୁଛି, ଆଗକୁ କ'ଣ ଦେଖନ୍ତୁ ଆମ ସହିତ।